ଏହି ପାଞ୍ଚଟି ସ୍ୱପ୍ନ କାହାକୁ କୁହନ୍ତୁ ନାହିଁ। ଜାଣନ୍ତୁ ଏହି ସ୍ୱପ୍ନ ବିଷୟରେ କିଛି ଖାସ୍ କଥା। ତେବେ ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଶୋଇବା ସମୟରେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ। କିଛି ସ୍ୱପ୍ନ ଏମିତି ଥାଏ ଯାହା ନିଦ ଭାଙ୍ଗିବା ପରେ ମନେ ପଡ଼ିନଥାଏ, ଆଉ କିଛି ସ୍ୱପ୍ନ ମନେ ଥାଏ। ଏହି ସ୍ୱପ୍ନକୁ ନିଜ ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରିବା ଉଚିତ ନୁହଁ। ଏହି ସ୍ୱପ୍ନର ବିଶେଷ ମହତ୍ତ୍ୱ ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ସ୍ୱପ୍ନ ବିଷୟରେ କିଛି ଖାସ୍ କଥା। ପ୍ରକୃତି ସହ ଜଡ଼ିତ ସ୍ୱପ୍ନ। ଯଦି ରାତିରେ ଏହିପରି କିଛି ସ୍ୱପ୍ନ ଦେଖୁଛନ୍ତି ଯେଉଁଥିରେ ଆପଣ ପ୍ରକୃତିର ବହୁତ ପାଖରେ ଅଛନ୍ତି, ଅର୍ଥାତ୍ ସମୁଦ୍ର, ପାହାଡ଼, ଗଛ, ଲତା ଆଦି ଜିନିଷ ଦେଖୁଥାନ୍ତି, ତେବେ ଏହାର ଅର୍ଥ ଆପଣ ବହୁତ ଜଲ୍ଦି ଜୀବନରେ ଖୁସି ଖବର ପାଇବାକୁ ଯାଉଛନ୍ତି। ଯେମିତି ପ୍ରକୃତି ପାଖକୁ ଗଲେ ଆମର ମନ ପ୍ରସନ୍ନ ହୋଇଯାଏ, ଠିକ୍ ସେହିପରି ଏହି ସ୍ୱପ୍ନର ଅର୍ଥ ତାହା ହିଁ ହୋଇଥାଏ। କିନ୍ତୁ ଏହି ସ୍ୱପ୍ନ ବିଷୟରେ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ସର୍ପଦଂଶନ ସମ୍ବନ୍ଧିତ ସ୍ୱପ୍ନ। ଯଦି ସ୍ୱପ୍ନରେ ଆମେ ସାପ ଦେଖିଥାଉ, ତେବେ ଭୟ କରିଥାଉ, କିନ୍ତୁ ଏହାର ଆବଶ୍ୟକତା ନାହିଁ। ସ୍ୱପ୍ନରେ ସାପ ଦେଖିବାର ଅର୍ଥ ହେଉଛି ଆଗକୁ ଆସୁଥିବା ବ୍ୟାପାରରେ ଉନ୍ନତି ହେବା ବା କାର୍ଯ୍ୟ ସଫଳତାର ଏହା ସଂକେତ ଦେଇଥାଏ। ତେବେ ସ୍ୱପ୍ନରେ ସାପ ଦେଖିଲେ ଧନ ଲାଭ ହେବାର ସୂଚନା ମଧ୍ୟ ମିଳିଥାଏ। ଏହିପରି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, କାହାକୁ ବି ଭୁଲରେ କେବେ କୁହନ୍ତୁ ନାହିଁ, ନହେଲେ ଏହା ଫଳପ୍ରଦ ହୋଇନଥାଏ। ମାଛ ସମ୍ବନ୍ଧିତ ସ୍ୱପ୍ନ। ଯଦି ଆପଣ ସ୍ୱପ୍ନରେ କୌଣସି ପ୍ରକାର ମାଛକୁ ପହଁରୁଥିବାର ଦେଖନ୍ତି ବା ଅନ୍ୟ କୌଣସି ଲୋକ ମାଛ ଧରୁଥିବାର କିମ୍ବା ଖାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଅଚାନକ ଧନ ଲାଭ ହେବାର ସୂଚନା ଦିଏ। ଏହି ସ୍ୱପ୍ନ ବିଷୟରେ ଆପଣ କାହା ସହିତ କେବେ ବି ସେୟାର କରିବେ ନାହିଁ। ମୃତ୍ୟୁ ସମ୍ବନ୍ଧିତ ସ୍ୱପ୍ନ। ସ୍ୱପ୍ନରେ କୌଣସି ବ୍ୟକ୍ତିର ମୃତ୍ୟୁ ଦେଖିଲେ ଆମେ ଅନେକ ସମୟରେ ଭୟ କରିଥାଉ। ତେବେ ଆମ ମନ ବିଚଳିତ ହୋଇଥାଏ। ଯଦି ଆପଣଙ୍କୁ ଏହି ସ୍ୱପ୍ନ ଦେଖାଯାଉଛି, ଆପଣ ବିଚଳିତ ହୁଅନ୍ତୁ ନାହିଁ, କାରଣ ମୃତ୍ୟୁ ସ୍ୱପ୍ନ ସମସ୍ୟାର ଅନ୍ତ ହେବାକୁ ଦର୍ଶାଇଥାଏ। ଯଦି ଆପଣ ଏହି ସ୍ୱପ୍ନ କାହା ସହିତ ସେୟାର କରନ୍ତି, ତେବେ ଏହାର ଫଳ ବେକାର ହୋଇଯାଏ। ଭଗବାନଙ୍କ ଦର୍ଶନ। ଯଦି ସ୍ୱପ୍ନରେ କୌଣସି ଭଗବାନଙ୍କର ଦର୍ଶନ ହୋଇଯାଏ, ତେବେ ଏହାର ଅର୍ଥ ଜଲ୍ଦି ଆପଣଙ୍କ ଜୀବନରେ ଖୁସି ଆସିବା ପାଇଁ ଯାଉଛି। କିଛି ବଡ଼ ସଫଳତାର ସୂଚନା ଅଟେ। ଆଗାମୀ ସମୟରେ ଖୁସି ଖବର ମିଳିବ। ତେଣୁ ଏହାକୁ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ତେବେ ଏଇଭଳି ସ୍ୱପ୍ନ ଯଦି ଦେଖୁଛନ୍ତି, ଆପଣ କାହା ସହିତ ସେୟାର କରନ୍ତୁ ନାହିଁ, ନହେଲେ ସ୍ୱପ୍ନ ଫଳପ୍ରଦ ହେବ ନାହିଁ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.